ସବୁଜ ବଳୟରେ ଶୋଭା ପାଇବ ରାଜଧାନୀ। ମିଆୱାକି ଭଳି ରୂପରେଖ ହେବ ରାଜଧାନୀ ଭୁବନେଶ୍ୱରର। ଏନେଇ ବିଏମ୍ସି ତାର ପ୍ରକ୍ରିୟା ଆରମ୍ଭ କରିସାରିଛି। ଜାପାନ ଭଳି ଖାଲି ସ୍ଥାନରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବ ଭୁବନେଶ୍ୱର ମହାନଗର ନିଗମ। ସହରର ପ୍ରାୟ 30ଟି ସ୍ଥାନ ଚିହ୍ନଟ କରାଯାଇସାରିଛି। ବିକାଶ ନାଁରେ ଆମେ ଗଛ କାଟିବା ସହିତ ଦିନକୁ ଦିନ କଂକ୍ରିଟ ଜଙ୍ଗଲର ମାତ୍ରାକୁ ବୃଦ୍ଧି କରୁଥିବା ନେଇ ଅନୁଭବ କରୁଛେ। ଧାରା ଶ୍ରାବଣରେ ବି ଅସହ୍ୟ ହେଉଛି ଗରମ ଆଉ ଗୁଳୁଗୁଳି। ରାଜ୍ୟର ସବୁଠୁ ବଡ଼ ମହାନଗରର ମେୟର ଏକଥା ନିଜେ କହୁଛନ୍ତି।
ଜଳବାୟୁ ପରିବର୍ତ୍ତନର ପ୍ରଭାବ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମେ ମଧ୍ୟ ଭୁବନେଶ୍ୱରବାସୀ ମଧ୍ୟ ଆମେ ଦେଖିଛୁ କି ଯେଉଁଭଳି ଭାବରେ ଏବେ ଅଗଷ୍ଟ ମାସ ଚାଲିଛି, ବର୍ଷା ମଧ୍ୟ ହେଉଛି, କିନ୍ତୁ ଟେମ୍ପରେଚର କମିବାର ନାଁ ଧରୁନି। ତେଣୁ ଏଇଠୁ ଜଣାପଡ଼ୁଛି କିଭଳି ଭାବରେ ନେଚର ଆମ ପ୍ରତି ବିହେଭ୍ କରୁଛି, କାରଣ ଆମେ ନେଚରକୁ ସେତିକି ମଧ୍ୟ ଭଲରେ ରଖିନାହାନ୍ତି, ଗଛ କାଟିଛନ୍ତି। ଅର୍ବାନାଇଜେସନ ପାଇଁ ଗଛ ମଧ୍ୟ କଟାଯିବ, ଅନେକ ସମୟରେ ବାଧ୍ୟବାଧକତାରେ ବି ଗଛ କଟାଯାଏ। ତେଣୁ ଏଇ ଯେଉଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଥର 1 ଲକ୍ଷ ଚାରା ରୋପଣ କରାଯାଉଛି। ଆଉ ସେ ଚାରା ମଧ୍ୟ ବଡ଼ ଚାରା, ଯାହାକୁ କି ବଞ୍ଚେଇବା, ଆମେ 90% ଗଛ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ଏଥର ଯେଉଁ କଥା କହୁଥିଲେ, ଗୋଟେ ନୂଆ କନସେପ୍ଟରେ ମିଆୱାକି ଜଙ୍ଗଲ ତିଆରି ହେଉଛି, ଯେଉଁଥିରେ ଖାଲି ଜାଗା କିଛି ଅଛି, ଆମେ ଘଞ୍ଚ ଜଙ୍ଗଲ ତିଆରି କରିବୁ। ଅଳ୍ପ ଜାଗା ହଉ ବରଂ, କିନ୍ତୁ ଘଞ୍ଚ ହବ।
ଏକଦା ଦେଶର ଶୀତଳ ସହର ଭାବେ ରାଜଧାନୀ ବେଶ୍ ନାଁ କରିଥିଲା। ଏବେ କିନ୍ତୁ ଉତ୍ତପ୍ତ ସହର। ମୁଖ୍ୟ କାରଣ କଳା ପିଚ୍ ପିଚ୍ ରାସ୍ତା ସାଙ୍ଗକୁ ଆକାଶକୁ ଛୁଇଁଲା ଭଳି ସୁଉଚ୍ଚ ଅଟ୍ଟାଳିକା ଆଉ ବିଳାସପୂର୍ଣ୍ଣ ଜୀବନ ପାଇଁ ମାତ୍ରାଧିକ ଏସିର ବ୍ୟବହାର, ଯାହା ରାଜଧାନୀର ସ୍ୱଭାବରେ ପରିବର୍ତ୍ତନ ଆଣିଛି। ଆଗେ ସନ୍ଧ୍ୟା ହେବା ମାତ୍ରକେ ମୃଦୁମଳୟ ସହର ଭିତରକୁ ବହି ଆସୁଥିଲା। ବର୍ତ୍ତମାନ ନା ଅଛି ସବୁଜିମା, ନା ରହିଛି ଜଳାଶୟ। ଅଧିକା ଜଳାଶୟ ପୋତି ହୋଇଯାଇଥିବା ବେଳେ ଚିହ୍ନିବା କଷ୍ଟକର ହୋଇଯାଉଛି। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର କରାଯିବା ନେଇ ମେୟର କହିଛନ୍ତି।
ଭୁବନେଶ୍ୱର ଆପଣ ତ ନିଜେ ଜାଣିଛନ୍ତି, ଭୁବନେଶ୍ୱର ଏମିତି ଥିଲା, ଏଠି ଏସି ଲଗେଇବାକୁ ପଡ଼େନି। ସନ୍ଧ୍ୟାବେଳ ହେଇଗଲେ ସୁନ୍ଦର ସମୁଦ୍ର ପବନ ଏଠିକି ଆସେ, ଆଉ ଲୋକ ଫ୍ୟାନ୍ ବି ଚଲାନ୍ତିନି। ଟିକେ ଗଛ ତଳେ ବସିଗଲେ ଶାନ୍ତି ଲାଗେ, ଘର କବାଟ ଖୋଲିଦେଲେ ଘରକୁ ପବନ ହୁଏ। କିନ୍ତୁ ଏବେ ଯେଉଁଭଳି ଭାବରେ ଏବେ ଅଗଷ୍ଟ ମାସ ଚାଲିଛି, ବର୍ଷା ସିଜିନ୍, କିନ୍ତୁ ଟେମ୍ପରେଚର କମିବାର ନାଁ ଧରୁନି। ଇଏ ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଦେଖନ୍ତୁ, ଭୁବନେଶ୍ୱରରେ ଜଳାଶୟ ଗୁଡ଼ିକ ସବୁ ପୋତି ହେଇଯାଇଥିଲା, ଆମେ ଦଳ ପଙ୍କରେ ପୁରା ଭର୍ତ୍ତି ହେଇଯାଇଥିଲା, ଯେଉଁଥିରେ କି ଜଳାଶୟ ବୋଲି ଥିଲା ବୋଲିକି ଆମେ ଜାଣିପାରୁନଥିଲା। ଅନେକ ଜାଗାରେ ଏନକ୍ରୋଚମେଣ୍ଟ ବି ହେଇଯାଇଥିଲା। ଏବେ ଜଳାଶୟ ଗୁଡ଼ିକର ପୁନରୁଦ୍ଧାର ହେଉଛି, କାରଣ ଜଳାଶୟ ପୁନରୁଦ୍ଧାର ହେଲେ ଆମର ଭୂତଳ ଜଳସ୍ତର ବଢ଼ିବ ଏବଂ ଲୋକ ଟିକେ ପାଣି ପାଇବେ, ପଶୁପକ୍ଷୀ, ଗାଈ ଗୋରୁ ସେମାନେ ମଧ୍ୟ ଟିକେ ପାଣି ପାଇବେ। ତେଣୁ ଇଏ ସବୁ ପାଇଁ ଜଳାଶ୍ରୟ ଗୁଡ଼ିକ ପୁନରୁଦ୍ଧାର ସହିତ ଆମକୁ ଅକ୍ସିଜେନ ଦରକାର, ଆମକୁ ଅମ୍ଳଜାନ, ଇଏ ପରିବେଶକୁ ଆହୁରି ଭଲ କରିବ। ତେଣୁ ଏ କଥା ଲୋକମାନେ ବୁଝିଲେଣି, ତେଣୁ ଲୋକମାନେ ବି ଆଗେଇ ଆସିବେ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ମିଆୱାକି ଜଙ୍ଗଲ ହେଉଛି, ଗଛ ଲଗା ହେଉଛି, ଆପଣମାନେ ସମସ୍ତଙ୍କୁ ବି ଅନୁରୋଧ, ଆପଣମାନେ ବି ଏଇ ପ୍ଲାଣ୍ଟେସନ ଡ୍ରାଇଭରେ ଭାଗ ନିଅନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ଚନ୍ଦକାର ଉପଯୋଗିତା କ'ଣ ରାଜଧାନୀ ବାସିନ୍ଦା ଅନୁଭବ କରିସାରିଲେଣି। ଚନ୍ଦକା ପାଇଁ ଏବେ ରାଜଧାନୀବାସୀଙ୍କୁ ଅମ୍ଳଜାନ ମିଳୁଛି। ତେଣୁ ତୁରନ୍ତ ଜଙ୍ଗଲ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହୋଇଥିବା ସ୍ଥାନମାନଙ୍କରେ 1 ଲକ୍ଷ ବଡ଼ ଚାରା ଲଗାଯିବ। ଖାଲି ଲଗାଯିବ ନାହିଁ, ଏହାର ରକ୍ଷଣାବେକ୍ଷଣ ବି ସୁଚାରୁ ରୂପେ କରାଯିବ।
ଆପଣ ଏଇଠି ଭୁବନେଶ୍ୱରରେ ଆମର ଯଦି ଚନ୍ଦକା ନଥାନ୍ତା, ତାହେଲେ ଆମେ ହୁଏତ ନିଶ୍ୱାସ ନେଇପାରନ୍ତେନି। ତେଣୁ ଇଏ ଚନ୍ଦକା ହେଉଛି ଆମର ଲଙ୍ଗସ୍। ତାପରେ ଆମେ 100 ଏକର ଜାଗାରେ ମଧ୍ୟ ପ୍ଲାଣ୍ଟେସନ ବିଡିଏ କଲା, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ସୋଲେସ୍ ରହିଲା, ଯେଉଁଟାକି କଳିଙ୍ଗ ନଗରରେ ହେଇଛି, କଳିଙ୍ଗ ବିହାରରେ। ଆଉ ଏବେ ମଧ୍ୟ ଆମେ ଯେଉଁ ମିଆୱାକି ଜଙ୍ଗଲ କରିବାକୁ ଯାଉଛୁ ଜାପାନ ଷ୍ଟାଇଲରେ, ସେଥିରେ ସେଟା ହେଉଛି ଘଞ୍ଚ ଜଙ୍ଗଲ। ଅଳ୍ପ ଜାଗା ହଉ ବରଂ ଘଞ୍ଚ ଜଙ୍ଗଲ ରହିବ, ଯେଉଁଥିରେ କି ଅକ୍ସିଜେନ, ଏମିତି ଗଛ ଲାଗିବ ଯିଏକି ଅକ୍ସିଜେନ ଜାଦା ପ୍ରଡ୍ୟୁସ୍ କରିବ। ତେଣୁ ସେଇଭଳିଆ ଗଛ ଲଗାଯିବ। ତ ସେଗୁଡ଼ିକ ମଧ୍ୟ ଆମ ଯେଉଁ ଚାରିପାଖରେ ଥିବା ପରିବେଶକୁ ସ୍ୱଚ୍ଛ ରଖିବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ପିଓର ଅକ୍ସିଜେନ ସେ ଦେବ ଜଳବାୟୁ ଏ ଯେଉଁ ପରିବେଶକୁ। ତେଣୁ ଏଇଟା ଗୋଟେ ବହୁତ ଭଲ ହେଲ୍ଦି ଆଟମସ୍ଫିୟର କ୍ରିଏଟ୍ ହେବ।
ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ସାରା ସମାଜ ପାଇଁ ବଡ଼ ବିପଦ ଆଣୁଥିବା ବିଶ୍ୱ ଅନୁଭବ କରିସାରିଛି।
ବିକାଶ ହେଉ, କିନ୍ତୁ ଏହାର ବିକଳ୍ପ ବ୍ୟବସ୍ଥା ସହିତ ସବୁଜିମାର ରକ୍ଷଣାବେକ୍ଷଣ ହେବାର ଆବଶ୍ୟକତା ରହିଛି। ରାଜଧାନୀ ପାଇଁ ବିଏମ୍ସିର ଏହି ପ୍ରୟାସ ନିହାତି ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।